ଲଗାଣ ବର୍ଷା ଜାରି ରହିଛି ଟ୍ୱିନ୍ ସିଟିରେ ଏବଂ ସ୍ଥିତି କେଉଁଭଳି ଭାବରେ ବେକାବୁ ରହିଛି। ଲଗାଣ ବର୍ଷା ଫଳରେ ଚିତ୍ର ବଦଳିଛି, ଅନେକ ସ୍ଥାନରେ ପାଣି ଜମି ରହିଥିବା ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ପରେ ପାଣି କେମିତି ସବୁଆଡ଼େ ପଶିଛି। କଟକ ସହରରେ ପାଣି ଅନେକ ସ୍ଥାନରେ ଜମିଥିବା କଥା ଦେଖିବାକୁ ମିଳୁଛି ଏବଂ ଭୁବନେଶ୍ୱରରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଜନସାଧାରଣ। ପ୍ରବଳ ବର୍ଷା ହୋଇଛି ଏବଂ ଏ ବର୍ଷା ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ସବୁଆଡ଼େ ପାଣି ଆଉ ପାଣିର ଚିତ୍ର ସାମ୍ନାକୁ ଆସୁଛି। ଏ ହେଉଛି କଟକ ସହରର ଚିତ୍ର। ପ୍ରବଳ ବର୍ଷା ପରେ ଘରେ ପାଣି ପଶିଛି, ଘରୁ ବାହାରିବା ମୁସ୍କିଲ ଏବଂ ଇଏ ଲଗାଣ ବର୍ଷା ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ଧରି ଲାଗି ରହିଛି, ଯାହାଫଳରେ ସ୍ଥିତି ବେକାବୁ ହୋଇଛି। ପ୍ରବଳ ବର୍ଷା ପରେ ପାଣି ପଶିଛି। ଡ୍ରେନେଜ ସମସ୍ୟା ଯାହାକି ଅନେକ ଦିନରୁ ରହିଆସିଛି କଟକ ସହରରେ, ଯାହାଫଳରେ ଲଗାଣ ବର୍ଷା ଫଳରେ ସ୍ଥିତି ବେକାବୁ ହୋଇଛି। ରାସ୍ତା ଉପରେ ଯିବା ଆସିବା କରିବା ମୁସ୍କିଲ ହୋଇଯାଇଛି, କାରଣ ସବୁଠି ପାଣି ଜମି ରହିଛି। ପ୍ରବଳ ବର୍ଷା ପରେ ଘର ଭିତରେ ମଧ୍ୟ ଅନେକ ସ୍ଥାନରେ ପାଣି ପଶିଛି, ରାସ୍ତା ଉପରେ ପାଣି ଜମି ହୋଇ ରହିଛି। ଲୋକଙ୍କର ଯିବା ଆସିବା ମୁସ୍କିଲ ହୋଇପଡୁଛି। କେଉଁଟା ରାସ୍ତା କେଉଁଟା ନାଳ ଜାଣିବା ମଧ୍ୟ ସମ୍ଭବପର ହେଉନାହିଁ ଏବଂ ଇଏ ବର୍ଷା ଜାରି ରହିଥିବା ଦେଖିବାକୁ ମିଳୁଛି। କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ ବର୍ଷା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଆମ କଟକ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାଣିବା ପାଇଁ ଚାହିଁବୁ କଟକରେ ବର୍ତ୍ତମାନ ସମୟରେ ପାଣିପାଗକୁ ଆପଣ କେମିତି ଦେଖୁଛନ୍ତି, କାରଣ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଅନେକ ସ୍ଥାନରେ ପାଣି ଜମି ରହିଛି ଏବଂ ଲୋକଙ୍କ ଘର ଭିତରେ ପାଣି ପଶିବା ମଧ୍ୟ ଆରମ୍ଭ ହୋଇସାରିଲାଣି, ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଲୋକ।
କି ଲଗାଣ ବର୍ଷାରେ କଟକର ଅବସ୍ଥା ସମ୍ପୂର୍ଣ୍ଣ ବେହାଲ ହେଇଛି ଏବଂ ବିଭିନ୍ନ ଜାଗାରେ ଆପଣ ଦେଖିବେ ଜଳବନ୍ଦୀର ଅବସ୍ଥା ସୃଷ୍ଟି ହେଇଛି। ଆମେ ତିନି ଚାରୋଟି ଛକକୁ ଗସ୍ତ କରୁଥିଲୁ, ଯେମିତିକି ଚୌଧୁରୀ ବଜାର ଆପଣ ଦେଖିବେ, ବକ୍ସି ବଜାର ଦେଖିବେ, ଓସିଏ ଆପଣ ଯଦି ଦେଖିବେ, ଆପଣ ଦେଖୁଛନ୍ତି କୋଭଳି ଭାବରେ ଆଣ୍ଠୁଏ ଆଣ୍ଠୁଏ ପାଣି ସର୍ବତ୍ର ଦେଖିବାକୁ ମିଳୁଛି। କାରଣ ଗୋଟିଏ ପଟେ ଜଳବନ୍ଦୀର ଅବସ୍ଥା ସୃଷ୍ଟି ହେଇଛି ଏଇଥିପାଇଁ ଯେ ଗୋଟିଏ ପଟେ ଡ୍ରେନ୍ ଜାମ୍ ଏବଂ ଅନ୍ୟପଟେ କଟକରେ ଯଦି ଏକ ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ହେଇଗଲା ତାହେଲେ ଅବସ୍ଥା ନ କହିଲେ ଭଲ। ଏବଂ ସେଭଳି ଏକ ଅବସ୍ଥା ସୃଷ୍ଟି ହେଇଛି ଯେଉଁଠି ଡ୍ରେନ୍ ପାଣି ଏବଂ ବର୍ଷା ପାଣି ଗୋଟେ ଜାଗାରେ ଏକାକାର ହେଇଯାଇଛନ୍ତି ଏବଂ ଯେଉଁମାନେ ବି ରାସ୍ତାରେ ଯାତାୟାତ କରୁଛନ୍ତି, ଯେଉଁମାନେ ଯେଉଁ ଅଞ୍ଚଳରେ ଖୋଳା ଯାଇଛି, ରାସ୍ତା କାମ ଚାଲିଛି, ସେଠି ଦୟନୀୟ ଅବସ୍ଥା ମଧ୍ୟ ହେଇପାରେ, କିଛି କେତେବେଳେ ଜୀବନ ମଧ୍ୟ ଯାଇପାରେ କେଉଁ ଖାଲ ଖମାରେ ପଡ଼ିକି। ତେଣୁ ଖାଲ କେଉଁଟା, ଡ୍ରେନ୍ କେଉଁଟା, ରାସ୍ତା କେଉଁଟା, ହୁଏତ ଲୋକ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିପାରେ। ତେଣୁ ଆପଣ ଦେଖିପାରୁଥିବେ ଏ ହେଉଛି ଓସିଏର ଏଣ୍ଟ୍ରି ଗୋଟେ ଗେଟ୍ର ପଏଣ୍ଟ। ଆମେ ସେ ଏଣ୍ଟ୍ରି ଗେଟ୍ର ପଏଣ୍ଟ ଦେଖାଉଛୁ ଯେଉଁଠି ଆମେ ଆସିବା ବେଳେ ପାଖାପାଖି ଆଣ୍ଠୁଏ ପାଣି ଥିଲା। ଏବେ ବି ଗୋଟେ ଘଣ୍ଟା ପରେ ବି ଆପଣ ଦେଖିବେ ପାଣି କେମିତି ବୁଡ଼ିକି ରଖିଛି, ପୁରା ମାନେ ଆଣ୍ଠୁ ତଳକୁ ପାଣି ବର୍ତ୍ତମାନ ରଖିଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ଆଜି କୁହାଯାଉଥିଲା କି ଆଜି ମାନେ ଦୁର୍ଗା ପୂଜା ଆଗକୁ ଆସୁଛି ଏବଂ ଆଜି ସିଏମସିର ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜାକୁ ନେଇ ବୈଠକ ମଧ୍ୟ ବସିଛି ଏବଂ ସବୁ ବିଭାଗ ମଧ୍ୟ ଥିଲେ, କମିଶନର ଥିଲେ, ସିଏମସି ଥିଲେ, ବିଭିନ୍ନ ବିଭାଗ ଥିଲେ, ଚର୍ଚ୍ଚା ହେଲା, ପରିମଳ, ସ୍ୱାସ୍ଥ୍ୟ ସେବା, ରାସ୍ତା, ଅନେକ କଥା କୁହାଯାଇଥିଲା। କିନ୍ତୁ ଆପଣ ଲଗାଣ ବର୍ଷା ଯଦି ଦେଖିବେ, ଗୋଟେ ଘଣ୍ଟାର ବର୍ଷା ଭିତରେ ପରେ ଆପଣ ସତ ମାନେ ଅସଲ ଚିତ୍ର ଆପଣ ଦେଖିବେ କୋଭଳି ଭାବରେ ଗାଡ଼ି କେମିତି ପାଣିକୁ ହଟେଇକି ଯାଉଛନ୍ତି, ରାସ୍ତା କୋଉଠି, ପାଣି ଡ୍ରେନ୍ କୋଉଟା କୋଉ କିଛି ବି ଜଣାପଡ଼ୁନି। ତେଣୁ ଡ୍ରେନ୍ ପାଣି ଏବଂ ବର୍ଷା ପାଣି ଏକାକାର ହେଇଛି, ଲୋକଙ୍କ ଯାତାୟାତରେ ମଧ୍ୟ ଅସୁବିଧା ହେଉଛି। ଇଏ ତ ହେଲା ଓସିଏର ଗୋଟେ ଏଣ୍ଟ୍ରି ଗେଟ୍ର ପଏଣ୍ଟ, କିନ୍ତୁ ଆପଣ ଗଳି ଅଞ୍ଚଳ ଯଦି ଦେଖିବେ ତାହେଲେ ନିହାତି ଭାବରେ ପାଣି ହୁଏତ ଆହୁରି ଆଣ୍ଠୁ ଉପରକୁ ମଧ୍ୟ ଥିବ। ଆମେ ମଧ୍ୟ ଆସିଲା ବେଳେ ମଧ୍ୟ ବିଭିନ୍ନ ଜାଗାରେ ପାଣି ଦେଖିଥିଲୁ, ଚୌଧୁରୀ ବଜାର, ବକ୍ସି ବଜାର ଏବଂ ଅନ୍ୟ କେତେ ଗୁଡ଼ିଏ ଅଞ୍ଚଳରେ, ତଳି ଅଞ୍ଚଳ ଯେଉଁଗୁଡ଼ା, ସେଠି ଅନେକ ବର୍ଷା ଯୋଗୁଁ ଆଣ୍ଠୁଏ ଆଣ୍ଠୁଏ ପାଣି ଥିଲା, ଲୋକେ ଯାତାୟାତରେ ହଇରାଣ ହେଉଥିଲେ, ଟ୍ରାଫିକ୍ ଜାମ୍ ହେଇଥିଲା। ଏବଂ ଯେତେବେଳେ ବର୍ଷା ସାମାନ୍ୟ ଛାଡ଼ିଥିଲା, ଲୋକେ ଯେତେବେଳେ ବହୁ ସଂଖ୍ୟାରେ ବାହାରକୁ ବାହାରିଥିଲେ, ସେତେବେଳେ ଟ୍ରାଫିକ୍ ଜାମ୍ର ପରିସ୍ଥିତି ସୃଷ୍ଟି ହେଇଥିଲା। ଗୋଟେ ପଟେ ବାହାସ୍ଫୋଟ ମାରି ବଡ଼ ବଡ଼ କଥା କୁହାଯାଉଛି, କିନ୍ତୁ ବାସ୍ତବ ଚିତ୍ର କଟକରେ ଆପଣ ଦେଖିବେ ତାହେଲେ ପୁରା ଦୟନୀୟ ଅବସ୍ଥା। କାରଣ ପାଣି ଡ୍ରେନେଜ୍ ପାଇଁ କୌଣସି ବ୍ୟବସ୍ଥା ହିଁ ସଠିକ୍ ଭାବରେ ନାହିଁ। ଏ ଚିତ୍ର ବର୍ଣ୍ଣନା କରୁଛି କି କୋଉଠି ନା କୋଉଠି କଟକର ସିଏମସିର ବିକଳ ଚିତ୍ରକୁ ପୁରା ଭାବରେ ସାମ୍ନାକୁ ଆଣିକି ରଖୁଛି କି କୋଉଠି କେମିତି ଏ କଟକର ବର୍ଷା ହେଲେ ବର୍ଷା ଆଉଟ୍ ହେବା ପାଇଁ ବା ବର୍ଷା ଜଳ ବାହାରକୁ ଯିବା ପାଇଁ ବ୍ୟବସ୍ଥା କ'ଣ ରଖିଛି? ତେଣୁ ଏ ଚିତ୍ର ବୟାନ କରୁଛି, ଯଦି ଦୁର୍ଗା ପୂଜା ସମୟରେ ଏସବୁ ଏଇଭଳି ଅବସ୍ଥା ହୁଏ, ତାହେଲେ ଆପଣ ଭାବୁଥିବେ ତାହେଲେ ଅବସ୍ଥା ଆହୁରି କେତେ ଶୋଚନୀୟ ହେବ। ତେଣୁ ନିହାତି ଭାବରେ ଏ ପ୍ରଶ୍ନର ଉତ୍ତର କିଏ ଦେବ? କେଉଁଠି ନା କେଉଁଠି ସିଏମ୍ସି ଆର ଉତ୍ତର ରଖିବା ଦରକାର କି କାହିଁକି ଆଜି ପର୍ଯ୍ୟନ୍ତ ବି ବର୍ଷା ଜଳକୁ ଠିକ୍ ଭାବରେ ବାହାରକୁ ଛଡ଼ାଯାଇ ପାରୁନି ବା ଡ୍ରେନେଜ୍ ପଏଣ୍ଟ, ଆଉଟ୍ ପଏଣ୍ଟ କାହିଁକି ହେଇପାରିଲା ନାହିଁ, କାହିଁକି ଡ୍ରେନେଜ୍ ବ୍ୟବସ୍ଥା ସୁଧୁରିଲା ନାହିଁ? ତେଣୁ ନିହାତି ଭାବରେ ଏ ପ୍ରଶ୍ନର ଉତ୍ତର ଏବେ କଟକବାସୀ ଜାଣିବା ପାଇଁ ପ୍ରକୃତରେ ଚାହୁଁଛନ୍ତି କି କାହିଁକି ଏ ଯେଉଁ ବ୍ୟବସ୍ଥା ଗୋଟିଏ ଘଣ୍ଟାରେ ଯଦି ଏଭଳି ଅବସ୍ଥା ହେବ। ଇଏ ତ ହେଲା ମାତ୍ର ଗୋଟେ ଓସିଆର ଗୋଟେ ଗେଟ୍ ପଏଣ୍ଟର ଚିତ୍ର ଆମେ ଦେଖାଉଛୁ। ଯଦି ବାସ୍ତବରେ ଗଳିକନ୍ଦିର ଆପଣ ଦେଖିବେ, ତଳି ଅଞ୍ଚଳ ଦେଖିବେ, ସେଠି ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ଉଞ୍ଚରେ ପାଣି ଥିଲା, ଆମକୁ ଆସିବା ପାଇଁ ମଧ୍ୟ କଷ୍ଟ ହେଇଥିଲା। ତେଣୁ ଏହା ବର୍ଣ୍ଣନା କରୁଛି କଟକ ସହରରେ ଯଦି ମାନେ କେଉଁଭଳି ଭାବରେ ଡ୍ରେନେଜ୍ ବ୍ୟବସ୍ଥା କେମିତି ରଖିଛି ତାହାର ବିକଳ ଚିତ୍ରକୁ ଏ ବର୍ଣ୍ଣନା କରୁଛି ଏବଂ କଟକରେ ସିଏମ୍ସିର ବ୍ୟବସ୍ଥା କ'ଣ ସବୁ ରଖିଛି ବର୍ଷା ଜଳକୁ ନିଷ୍କାସନ ପାଇଁ, ଡ୍ରେନ୍ ପାଣିକୁ ନିଷ୍କାସନ ପାଇଁ ଆଉଟ୍ ପଏଣ୍ଟ କ'ଣ ରଖିଛି, ଏଟା ମାନେ ପୁରା ସ୍ପଷ୍ଟ ଭାବରେ ଏଇ ଚିତ୍ର ବୟାନ କରୁଛି। ତେଣୁ କୋଉଠି ନା କୋଉଠି ସିଏମ୍ସି ଏ ବ୍ୟବସ୍ଥାକୁ ତିଆରି କରିବାରେ, ଏ ବ୍ୟବସ୍ଥା ସୁବିଧା ଯୋଗାଇବାରେ କୋଉଠି ନା କୋଉଠି ଫେଲ୍ ମାରିଛି ଏବଂ ଡ୍ରେନ୍ ପାଣି ଏବଂ ବର୍ଷା ପାଣି ଏକାକାର ହେଇଛି ଏବଂ ଯୋଉଥିପାଇଁ କି ଲୋକଙ୍କ ଭିତରେ ନାହିଁ ନଥିବା ଅସନ୍ତୋଷ ଦେଖିବାକୁ ମିଳୁଛି।
ନିହାତି ଭାବରେ ସିଏମସି ଲୋକଙ୍କୁ ସୁବିଧା ଯୋଗାଇବାରେ ଫେଲ୍ ମାରିଛି ଏବଂ କେଉଁଭଳି ଭାବରେ ଲଗାଣ ବର୍ଷା ଫଳରେ ଗୋଟିଏ ଘଣ୍ଟାର ଲଗାଣ ବର୍ଷା, ତାପରେ କଟକ ସହରରେ ଯୁଆଡ଼େ ଦେଖିବେ ସିଆଡ଼େ ପାଣି ଆଉ ପାଣି ଜମି ରହିଛି।
ଏଟା ଆଜିର ନୁହେଁ।
ଲୋକଙ୍କ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କୋଉଟା ଡ୍ରେନ୍, କୋଉଟା ରାସ୍ତା ଚିହ୍ନିବା ମୁସ୍କିଲ ହୋଇପଡ଼ୁଛି। ବାରମ୍ବାର ଇଏ ସମାନ ସମସ୍ୟା ଦେଖିବାକୁ ମିଳୁଛି, କିନ୍ତୁ ଏହାର କୌଣସି ସମାଧାନ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।